ତ ନବୀନ ପଟ୍ଟନାୟକ କେବଳ ସେ ଜଣେ ଅନୁଷ୍ଠାନ। 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ବାସ କରନ୍ତି ଏବଂ ଭାରତୀୟ ଜନତା ପାର୍ଟିର IT cell ଗୋଟେ ଫେକ୍ ଏଆଇ ଭିଡ଼ିଓ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କର ଇମେଜକୁ ଡିଫେମ୍ କରିବାକୁ ଚେଷ୍ଟା କରୁଛି। ଏ ପୁଅ ଝିଅ ପରି ସେବା କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସୁଜାତା ରାଉତ। ତ ନବୀନ ପଟ୍ଟନାୟକ କେବଳ ଜଣେ ବ୍ୟକ୍ତି ନୁହେଁ, ସେ ଜଣେ ଅନୁଷ୍ଠାନ। 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ବାସ କରନ୍ତି ଏବଂ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି। ଯେବେଠୁ ନବୀନ ପଟ୍ଟନାୟକ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର IT cell ପୁରା ଆକ୍ଟିଭ୍ ହେଇଯାଇଛି ସୋସିଆଲ ମିଡ଼ିଆରେ ଏବଂ ଦେଖିବେ ଗୋଟେ ଓଡ଼ିଆ ଛତା ନାମକ ଗୋଟେ ଫେସବୁକ୍ ପେଜ୍ କରିକି ଭାରତୀୟ ଜନତା ପାର୍ଟିର IT cell ଗୋଟେ ଫେକ୍ ଏଆଇ ଭିଡ଼ିଓ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କର ଇମେଜକୁ ଡିଫେମ୍ କରିବାକୁ ଚେଷ୍ଟା କରୁଛି ଏବଂ ତାଙ୍କୁ ଯିଏ ପୁଅ ଝିଅ ପରି ସେବା କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସୁଜାତା ରାଉତ, ତାଙ୍କ ଇମେଜକୁ ଡିଫେମ୍ କରିବା ପାଇଁ ଚେଷ୍ଟା କରୁଛି। ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଇଏ କମ୍ପ୍ଲିଟଲି ଗୋଟେ ଏଆଇ ଜେନେରେଟେଡ୍ ଫେକ୍ ଭିଡ଼ିଓ। ୟାର ସାମଞ୍ଜସ୍ୟ କିଛି ନାହିଁ, ୟାର ଅସ୍ତିତ୍ୱ କିଛି ନାହିଁ। ଏବଂ ଯେଉଁଭଳି ଭାବେ ଆପଣ 2024 ମସିହା ଇଲେକ୍ସନରେ ଫଲ୍ସ ପ୍ରୋପାଗଣ୍ଡାରେ ଆପଣମାନେ ବୋହି ଯାଇଥିଲେ, ଭାସି ଯାଇଥିଲେ ବିଜେପିର, ଏ ଭିଡ଼ିଓଟିକୁ ଆପଣ ସେଭଳି ଭାବେ ଗ୍ରହଣ କରନ୍ତୁନି। ୟାର ଅସ୍ତିତ୍ୱ ବି କିଛି ନାହିଁ। ଇଏ ଆପଣମାନଙ୍କୁ ଭ୍ରମିତ କରିବା ପାଇଁ ଏ ଭିଡ଼ିଓଟି ଚେଷ୍ଟା କରାଯାଉଛି ଏବଂ କ୍ୟାରେକ୍ଟର ଆସାସିନେସନ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ପରିପ୍ରେକ୍ଷୀରେ ବିଜେଡ଼ି IT cell ପକ୍ଷରୁ ମୁଁ କାଲି ଡିଜିକୁ ମେଲ୍ କରିଥିଲି, ଗୋଟେ ଏଫଆଇଆର୍ ମେଲ୍ କରିଥିଲି ଏବଂ ସାଇବର ପୋଲିସ ଷ୍ଟେସନକୁ ମେଲ୍ କରିଥିଲି ଏବଂ କାଲି ଆମେ ସମସ୍ତେ କ୍ୟାପିଟାଲ ଥାନାରେ ଯାଇକି ଡିଜିଙ୍କ ଉଦ୍ଦେଶ୍ୟରେ ଗୋଟେ ଏଫଆଇଆର୍ କରିଥିଲୁ। ଏବଂ ଆମର ଦାବି ରହିଥିଲା ଯେ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ଆମ ନେତାଙ୍କର ଇମେଜକୁ ଡିଫେମ୍ କରାଯାଉଛି, ତାଙ୍କୁ ପୁଅ ପରି ସେବା କରୁଥିବା ଭି କେ ପାଣ୍ଡିଆନ ଏବଂ ତାଙ୍କ ଝିଅ ଭଳି ସେବା କରୁଥିବା ସୁଜାତା ମ୍ୟାଡ଼ାମ, ସୁଜାତା ରାଉତ, ଆମ ଓଡ଼ିଆ ଝିଅ କ୍ୟାରେକ୍ଟରକୁ ଆସାସିନେସନ୍ କରାଯାଉଛି। ଏଭଳି କାର୍ଯ୍ୟ କରୁଛି ଯେଉଁ ଫେକ୍ ଆଇଟିର ବିଜେପିର IT cell ଏଭଳି କାର୍ଯ୍ୟ କରୁଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନ କରାଗଲା, ଆମେ ଜାଣିବୁ ଯେ ଆପଣ କୌଣସି ନା କୌଣସି ବାଟରେ ଏଇ ସବୁକୁ ଫଲ୍ସ ପ୍ରୋପାଗଣ୍ଡାକୁ ସ୍ପ୍ରେଡ୍ କରିବା ଉଦ୍ଦେଶ୍ୟ ଆପଣଙ୍କର ବି କେଉଁଠି ନା କେଉଁଠି ରହିଛି।